ଆମେ ତନିସ୍କ ସୋରୁମ୍ରେ ଅଛୁ ଏବଂ ଆମ ସହିତ ବିକ୍ରମ ପଟେଲ ଅଛନ୍ତି, ଯିଏ ଷ୍ଟୋର ମ୍ୟାନେଜର। ପ୍ରତିକ୍ରିୟା ନେବା। ଯେତେବେଳେ ମୋଦି ଆହ୍ୱାନ କରୁଛନ୍ତି ଯେ ଏକ ବର୍ଷ ଧରିକି ସୁନା କିଣିବା ଉପରେ କମାଇବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି, କ'ଣ ଲାଗୁଛି, ଏବେ ସ୍ଥିତି କେମିତି ରହିଛି? ରେଟ୍ ଆଜି ମଧ୍ୟ ବଢ଼ିଛି।
ଦେଖନ୍ତୁ, ନମସ୍କାର। ମିଷ୍ଟର ମୋଦି ଯେଉଁ କହିଛନ୍ତି, ଆମ ପ୍ରାଇମ୍ ମିନିଷ୍ଟର, ସେଇଥିରେ ମୁଁ ସାମିଲ ଅଛି। ବିଦେଶୀ ମୁଦ୍ରା ଷ୍ଟ୍ରଙ୍ଗ କରିବା ପାଇଁ ସେ ଇଏ ଆହ୍ୱାନ ଦେଇଛନ୍ତି, କିନ୍ତୁ ୟା ଉପରେ ଟିକେ ଅସର ବି ପଡ଼ିଛି। ଲୋକ ସେଇ ହିସାବରେ ଆସୁଛନ୍ତି। ମୁଁ ଗୋଟେ କଥା କହିବାକୁ ଯିବି, ତନିସ୍କ ଆମର ଏଇଠି ଯେଉଁ ଅଛି, ମୁଁ କହିବାକୁ ଚାହେଁ 99% ଆମେ ରପ୍ତାନୀ କରୁ, ଆମେ ଇମ୍ପୋର୍ଟ କରୁ ସୁନା। ତାଠୁ ବେଶୀ ଆମର ଏଇ ଇଣ୍ଡିଆ ଭିତରେ ହିଁ ଆମ ତିଜୋରିରେ ଅଛି। ସମସ୍ତେ ଯଦି ୟାକୁ ଏକ୍ସଚେଞ୍ଜ କରିପାରିବେ, ଏକ୍ସଚେଞ୍ଜ କରିକି ନୂଆ ସୁନା ନେଇପାରିବେ, ତାଙ୍କ ପୁରୁଣା ସୁନାକୁ ଏକ୍ସଚେଞ୍ଜ କରିକି ନୂଆ ନେଇପାରିବେ। ଆଣ୍ଡ ତା ପାଇଁ ଆମ ତନିସ୍କ 0% ଡିଡକ୍ସନ୍ ଅଛି। କୌଣସି କ୍ୟାରେଟ୍ ଅପ୍ ଟୁ 9 କ୍ୟାରେଟ୍ ଯାଏଁ ଯଦି ଆପଣ ଏକ୍ସଚେଞ୍ଜ କରୁଛନ୍ତି, ଆପଣଙ୍କୁ ପୁରା ଭ୍ୟାଲୁ ମିଳିବ, କୌଣସି ଡିଡକ୍ସନ୍ ତା ଉପରେ ନାହିଁ। ସଙ୍ଗେ ସଙ୍ଗେ ଆଜି ସାବିତ୍ରୀ ଅଫର ଲାଷ୍ଟ, ସାବିତ୍ରୀ ଅଫରର ମେକିଂ ଚାର୍ଜେସ୍ ବି ଆପଣଙ୍କୁ ମିଳିପାରିବ। ଆଗକୁ ଏଇ ହିସାବରେ ଆମେ ପୁରୁଣା ସୁନାକୁ ଏମ୍ଫାସିସ୍ ଦେଉଛୁ ଏ ମାସରେ।
ଦେଖିବେ ଗ୍ରାହକମାନେ ଆସୁଛନ୍ତି କି ନାହିଁ, ଯେହେତୁ ରେଟ୍ ବଢ଼ିଛି, ବାରମ୍ବାର ବଢ଼ୁଛି, ଯୁଦ୍ଧ ସ୍ଥିତି ଯାହା ବି ହେଉନା କାହିଁକି, ସବୁ ରେଟ୍ ଯେତେବେଳେ ବଢ଼ୁଛି, ସୁନା ଦର ମଧ୍ୟ ବଢ଼ୁଛି, ସୁନା ଦର ମଧ୍ୟ ଲଗାମ ଛଡ଼ା ହୋଇଯାଇଛି।
ସୁନା ଦରକୁ ଆମେ କିଛି କହିପାରିବାନି, ଦୁନିଆର ପରିସ୍ଥିତି ଉପରେ ଡିପେଣ୍ଡ କରୁଛି। ଆଣ୍ଡ ତାକୁ ଆଖି ଆଗରେ ରଖିକି ଆମେ ତନିସ୍କ ସେଇ ହିସାବରେ ଆମେ ପୁରୁଣା ସୁନା ଏକ୍ସଚେଞ୍ଜ କରିକି ଲୋକକୁ ସେବା ଦେଇପାରୁଛୁ।
କେମିତି ଲାଗୁଛି, ଲୋକମାନେ ଆସୁଛନ୍ତି, କିଛି ପଚାରୁଛନ୍ତି କି ସୁନା ଦାମ କେବେ କମିବ, ଏମିତି କିଛି ପଚାରୁଥିବେ ନିଶ୍ଚୟ ଗ୍ରାହକ ଯେଉଁମାନେ ଆସୁଛନ୍ତି, ସୁନା ରେଟ୍ ଯେହେତୁ ବଢ଼ୁଛି?
ନିହାତି ଭାବେ ଆମର ଯେତେବେଳେ ପିଏମ୍ ମୋଦି ଆପଣ ଏଇ ସବୁ ଆହ୍ୱାନ ଦେଉଛନ୍ତି, ତ ଲୋକଙ୍କୁ ଅସର ପଡ଼ୁଛି, ପଚାରୁଛନ୍ତି। ଆମେ ତାଙ୍କର ୟୁଟିଲିଟି ଉପରେ, ତାଙ୍କର ନିହାତି ଦରକାରୀ ହିସାବରେ ଆମେ ସଜେସନ୍ ଦେଉଛୁ। ସେଇ ପୁଣି ବାରମ୍ବାର ମୁଁ ଆପଣଙ୍କୁ କହିବାକୁ ଚାହେଁ କି ଏକ୍ସଚେଞ୍ଜ ଅଫର୍ ହିଁ ଯେଉଁଟାକି ଆପଣ ନେଇପାରିବେ।
ଯଦି କିମ୍ବା ଯିଏ ଯେତେ ଅଧିକ କିଣୁଥିଲେ, ଏ ଗୋଟେ ବର୍ଷ ପାଇଁ ଯେଉଁ ମୋଦିଜୀ ଯେଉଁ ଆହ୍ୱାନ ଦେଇଛନ୍ତି ଯେ କିଛି କମ୍ କିଣିବା, ଯେତେ ଦରକାର ସେତିକି ହିଁ କିଣିବା, ଏହା ମଧ୍ୟ କରିବା ଦରକାର ଆମେମାନେ।
ହଁ, ନିହାତି। କମ୍ କିଣିବା ମାନେ ଆମେ ପୁରା ଯେଉଁ ଏକ୍ସଚେଞ୍ଜ ଅଫରରେ ଆମେ କିଣୁଛେ ନିହାତି କମ୍ ଅଛି। ଆମେ ଯେଉଁଟା ଇଣ୍ଡିଆ ପାଇଁ, ଦେଶବାସୀ ପାଇଁ ଯେଉଁଟା ବେଟର୍ ଭଲ ହେଇପାରିବ, ସେଇଟା ଆମେ କରିବା ନିହାତି। କିନ୍ତୁ ଏଜ୍ ଏ ଜୁଏଲର ତନିସ୍କ ମୁଁ କହିବାକୁ ଚାହେଁ କି ସେଇ ପୁଣି ଆପଣଙ୍କୁ କହିକି ଚାହେଁ, ଏକ୍ସଚେଞ୍ଜ ଅଫରରେ ହିଁ ଆପଣଙ୍କୁ ନୂଆ ଜିନିଷ ମିଳିପାରିବ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଯେଉଁ କିଛି ଗ୍ରାହକ ଯେଉଁ ଆସିଛନ୍ତି, ଯେହେତୁ ସକାଳୁଆ ସମୟ, ଏବେ ଷ୍ଟୋର ଓପନ୍ ହେଉଛି, ରାଉରକେଲା ସହରର ବିଭିନ୍ନ ଯେଉଁ ସୁନା ଦୋକାନ ଗୁଡ଼ିକ ରହିଛି ଓପନ୍ ହେଉଛି, କିଛି ଗ୍ରାହକ ମଧ୍ୟ ଆସିଛନ୍ତି, ଟିକେ ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ୍, ଆପଣ ବି ଆଜି କିଣାକିଣି କରିବା ପାଇଁ ଆସିଛନ୍ତି, ସୁନା ଦାମ ଯେଉଁ ବଢ଼ୁଛି, ଟିକେ ମନରେ ଟିକେ ଡର ରହୁଛି କି?
ଆଜ୍ଞା।
ଡର, କିଛି ଡର ରହୁଛି?
ହଁ, ଡର ତ ଅଛି।
କ'ଣ ଭାବନ୍ତି ଯେ ସୁନା ଦାମ ପ୍ରତ୍ୟେକ ଦିନ କିଛି ନା କିଛି ବଢ଼ି ଯାଉଛି?
ବଢ଼ୁଛି, ସେଥିପାଇଁ ଆଉ ଗୋଟେ ବେଶୀ ବଢ଼ିବ କହିକି କିଣୁଛୁ।
କିଣିବାକୁ ଆସିଛନ୍ତି, କିଛି କମ୍ କମ୍ କିଣୁଛନ୍ତି ନା କେମିତି କ'ଣ?
କମ୍ କିଣୁଛୁ, ବେଶୀ ନାହିଁ ଆମେ।
ଆଜ୍ଞା, ଏ ଦାମ ଯେଉଁ ବଢ଼ୁଛି, ଦାମ ଟିକେ ମ୍ୟାଡ଼ାମ୍ ଠିଆ ହେଇଯିବେ, ଦାମ ଯେଉଁ ବଢ଼ି ଯାଉଛି, ସମସ୍ତଙ୍କ ମନେ ଟେନସନ୍ ରହୁଛି, କିନ୍ତୁ ବାହାଘର ହଉ, ବ୍ରତ ଘର ହଉ, ଛୋଟ ମୋଟ ଯେଉଁ ଗିଫ୍ଟ ଦେବା ପାଇଁ ହଉ, ଆପଣ ଦରକାର ପଡ଼ୁଥିବ।
ହଁ, ପଡ଼ୁଛି ସାର୍, ହଁ, ଦରକାର ପଡ଼ୁଛି। ଆମେମାନେ ସେଥିପାଇଁ କିଛି ସେଭିଂ ରଖୁଛୁଁ, ମାସକୁ 2000, 3000 ଏମିତି କରିକି, ହଁ, ତାକି ଆମେ ମାନେ କିଣିପାରିବା କହିକି। ଯଦି ବଜେଟ୍ ବେଶୀ ହେଇଯାଉଛି ହେଲେ କିଛି ଦେଇଥିଲେ ଆମେ ସେଇଟା କିଣିପାରିବା କହିକି ଇଏ କରୁଛୁଁ ଆମେ।
ସୁନା ଦାମ ଏ ଯେଉଁ ଦେଖିବେ ବର୍ଷେ ପାଖାପାଖି ହେଇଯିବଣି ପ୍ରାୟ, କେବେ କମିବାର ନା ହିଁ ନେଉନି, ସବୁଦିନ ବଢ଼ୁଛି।
ନା, ସବୁଦିନ ବଢ଼ୁଛି, କମିବାର ତ ନା ନାହିଁ, ବଢ଼ି ବଢ଼ି ହିଁ ଯାଉଛି, ହଁ।
ମନରେ ଟିକେ ଟେନସନ୍ ବି, ଭୟ ବି ଥିବ।
ହଁ, ଭୟ ଅଛି, ହଁ।
ଯେ ମୋଦିଜୀ ଏବେ ଯେଉଁ କହିଥିଲେ, ଆପଣ ଦେଖିଥିବେ ଯେ ଗୋଟେ ବର୍ଷ ଧରି ସୁନା କିଣ ନାହିଁ, ମୋଦିଜୀ ଆହ୍ୱାନ କରିଛନ୍ତି, ଆପଣ ସେଥିରେ ସହମତ ଅଛନ୍ତି? ଭାବନ୍ତି ଯେ କିଣିବା ନାହିଁ, ଦରକାର ନାହିଁ ନା ଟିକେ କମ୍ କିଣିବା?
ହଁ, ଟିକେ କମ୍ କରିବା ଆମେ ନିଜେ ବି ଭାବୁଛୁଁ, କିନ୍ତୁ କିଛି ପ୍ରୋଗ୍ରାମ୍ କି କିଛି ବାହାଘର ହେଲେ ତ କିଣିବାକୁ ପଡ଼ୁଛି, ହଁ।
ନିଶ୍ଚୟ ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଗ୍ରାହକଙ୍କର ଯେ କରିବେ ବା କ'ଣ, ମୋଦିଜୀ ଆହ୍ୱାନ ଦେଇଛନ୍ତି, କିନ୍ତୁ ଯେତେବେଳେ ବାହାଘର ହେଉ, ଛୋଟ କିଛି କାର୍ଯ୍ୟକ୍ରମ ହେଉ ଘରେ, ସେ ସମୟରେ ସୁନାର ଅଳ୍ପ ସୁନା ହେଉ ପଛେ କିଣିବା ମାନେ ବାଧ୍ୟ ହେଉଛନ୍ତି ଗ୍ରାହକମାନେ। ଏବଂ ରାଉରକେଲା ସହର କଥା ଯଦି କହିବା, ତେବେ ମିନି ଇଣ୍ଡିଆ ଏବଂ ସ୍ମାର୍ଟ ସିଟିରେ ଲୋକେ ମଧ୍ୟ ସ୍ମାର୍ଟ ଅଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି ଏବଂ ଆବଶ୍ୟକତା ଅନୁଯାୟୀ ହିଁ ସେମାନେ ସୁନା କିଣାକିଣି କରୁଛନ୍ତି।